ପ୍ରବଳ ବର୍ଷା କାରଣରୁ 9ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଯେଉଁ ଭୟ ସମସ୍ତଙ୍କ ମନରେ ରହୁଥିଲା, ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସେ ସୂଚନା ଜାରି କରାଯାଉଛି। ଯଦି ପ୍ରବଳ ବର୍ଷା ଆଜିଠାରୁ ପୁଣି ଥରେ ଆରମ୍ଭ ହୋଇଯାଉଛି, 9ଟି ଜିଲ୍ଲାରେ ବନ୍ୟା ସୃଷ୍ଟି କରିପାରେ ଏହି ଲଗାଣ ବର୍ଷା। ତେବେ ଏହି ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ଓ ଦେଓଗଡ଼। ଏହି ଜିଲ୍ଲାଗୁଡ଼ିକରେ ବନ୍ୟା ପରିସ୍ଥିତି ଉପୁଜିପାରେ। ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରିବ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ରେଡ୍ ୱାର୍ଣ୍ଣିଂ ସେଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ଜାରି କରାଯାଇଛି। ଏହା ସହିତ ଯଦି ଦେଖିବା, ଅନୁଗୁଳ, ନୂଆପଡ଼ା, ନବରଙ୍ଗପୁର, କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ ଓ କନ୍ଧମାଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ସମ୍ବଲପୁରରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ତଳମୁଣ୍ଡରେ ବର୍ଷା ହୋଇଥିଲା ଏବଂ ଆଜି ଯେହେତୁ ବର୍ଷାର ପରିମାଣ ବଢ଼ିବ, ଉପର ମୁଣ୍ଡରେ ବର୍ଷା ଅଧିକ ହୋଇପାରେ ବୋଲି ସୂଚନା ମିଳୁଛି। ତେବେ ଲଘୁଚାପ ବର୍ଷା ଯୋଗୁଁ ବିଭିନ୍ନ ନଦୀ ଫୁଲିବାର ଆଶଙ୍କା ରହୁଛି, ଅର୍ଥାତ୍ ନଦୀର ଜଳସ୍ତର ବଢ଼ିବ, ଯାହାକି ବନ୍ୟା ପରିସ୍ଥିତି ଗୋଟେ ଆଣିପାରେ ବୋଲି ଆଶଙ୍କା ଉପୁଜିଛି। ବୈତରଣୀ, ମହାନଦୀ, ଜଳକା ନଦୀର ଜଳସ୍ତର ବଢ଼ିବା ନେଇ ସମ୍ଭାବନା ରହିଛି ଏବଂ 28 ତାରିଖ ଦିନ ବର୍ଷାର ପରିମାଣ କମିବ। ଉତ୍ତର ଓ ପଶ୍ଚିମ ସୀମାନ୍ତ ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ଥିବାରୁ 27 ତାରିଖ ବେଳକୁ ମହାନଦୀ ଫୁଲିବାର ମଧ୍ୟ ଆଶଙ୍କା ରହୁଛି। ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା ରହୁଥିବାରୁ ବ୍ରାହ୍ମଣୀ ନଦୀ ଫୁଲିବାର ମଧ୍ୟ ଆଶଙ୍କା ରହିଛି। ଏଭଳି ଭାବେ ଯଦି ବର୍ଷାର ପରିମାଣ ବଢ଼ୁଛି 28 ତାରିଖ ଯାଏ, ଅର୍ଥାତ୍ 27 ତାରିଖ ଯାଏ ଯଦି ବର୍ଷା ପରିମାଣ ଏଭଳି ଭାବେ ଲାଗି ରହେ, ତେବେ ଏକ ପ୍ରକାର ବନ୍ୟା ପରିସ୍ଥିତି ଉପୁଜିବ ବୋଲି ଆଶଙ୍କା କରାଯାଉଛି।